ପରିବାର ଚଳାଇବା ପାଇଁ ରାସ୍ତା କଡ଼ରେ ଆଖୁରସ ବିକୁଛନ୍ତି ବିଟେକ୍ ଛାତ୍ରୀ। ରାଜ୍ୟ ସରକାର ଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଯୋଜନାଗୁଡ଼ିକ ପହଞ୍ଚି ପାରୁନି ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଖରେ। ବାପା ମା ମୂଲ ଲାଗି ଅର୍ଥ ରୋଜଗାର କରି ଝିଅକୁ ଉଚ୍ଚଶିକ୍ଷିତ କରିଥିଲେ। ଝିଅ ଚାକିରି କଲେ ସେମାନଙ୍କ ସ୍ୱପ୍ନ ସାକାର ହେବ। ହେଲେ ଗରିବ ଦଳିତ ଉଚ୍ଚଶିକ୍ଷିତ ଝିଅଟି ଆଜି ଅର୍ଥ ଅଭାବରୁ ରାସ୍ତାକଡ଼ରେ ବିକୁଛି ଆଖୁ ରସ। ଅର୍ଥ ଦେଇନପାରିବାରୁ ସାର୍ଟିଫିକେଟ୍ କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେଉନାହାନ୍ତି। ଘରେ ବସି ରହିଛନ୍ତି ବିଟେକ୍ ଛାତ୍ରୀ ସୋନାଲିକା। ଜଗତସିଂହପୁର ବ୍ଲକ ଅଳସୁଧା ପଞ୍ଚାୟତ ଅଳସୁଧା ମଲ୍ଲିକ ସାହିର ସୁକାନ୍ତ ମଲ୍ଲିକଙ୍କ ଝିଅ ସୋନାଲିକା ମଲ୍ଲିକ 2018 ମସିହାରେ ଖୋର୍ଦ୍ଧାସ୍ଥିତ କ୍ୟାପିଟାଲ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପଢ଼ା ଆରମ୍ଭ କରି 2022ରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ପାଇଁ 56,000 ଟଙ୍କା ଦାବି କରିଥିଲେ। ହେଲେ ସୋନାଲିକା ଦଳିତ ଗରିବ ପରିବାର ହୋଇଥିବାରୁ ତାଙ୍କ ବାପା ଦେଇପାରିନଥିଲେ ଝିଅର ସାର୍ଟିଫିକେଟ୍ ପାଇଁ। ବାପା ଏକ ଆଖୁପେଡ଼ା ମେସିନ୍ ଭଡ଼ାରେ ଆଣି ପରିବାର ପ୍ରତିପୋଷଣ କରୁଥିଲେ। ଆଖୁପେଡ଼ା ମେସିନ୍ରେ ବାପାଙ୍କ ଡାହାଣ ହାତ ପଶି ଅକାମୀ ହୋଇଗଲା। ବାପାଙ୍କୁ ଚିକିତ୍ସା କରିବା ସହିତ ଘର ଚଳାଇବା ପାଇଁ ରାସ୍ତାକଡ଼ରେ ଆଖୁରସ ବିକ୍ରି କରି ବାପାଙ୍କୁ ଭଲ କରିବା ସହିତ ପରିବାର ଚଳାଇବାକୁ ପଡୁଛି ବୋଲି ଦୁଃଖର ସହିତ କହିଛନ୍ତି ସୋନାଲିକା। ଛାଟିମାଟି ଭଙ୍ଗା କୁଡ଼ିଆ ଭିତରେ ରହୁଥିବା ସୁକାନ୍ତଙ୍କ ଡାହାଣ ହାତ ଅକାମୀ ହୋଇଯିବା ପରେ ରୋଗିଣା ମା ଓ ଛୋଟ ଭାଇକୁ ନେଇ କିଭଳି ଚଳିବେ, ସେହି ଚିନ୍ତାରେ ଏବେ ସୋନାଲିକା। ସରକାରୀ ହେଉ କି ବେସରକାରୀ, ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ସୋନାଲିକା। ଭଙ୍ଗା ଚାଳଛପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ସୁକାନ୍ତ। ମୂଲ ଆଣିଲେ ଚୁଲି ଚଳେ। କିଛି ଅର୍ଥ ଋଣ କରି ଝିଅକୁ ବିଟେକ୍ ପଢ଼ାଇଥିଲେ। ସ୍ୱପ୍ନ ଥିଲା ଝିଅ ଚାକିରି କଲେ ତାଙ୍କ ଦୁଃଖ ଦୂର ହେବ। ହେଲେ ଦୈବ ସାଜିଲା ଥାଉ, ଆଖୁପେଡ଼ା ମେସିନ୍ରେ ହାତ ପଶି ସବୁଦିନ ପାଇଁ ଡାହାଣ ହାତଟା ହରାଇଲେ ସୁକାନ୍ତ। ବାପାଙ୍କର ଏଭଳି ଅବସ୍ଥାକୁ ଦେଖି ପରିବାର ଚଳାଇବା ଓ ବାପାଙ୍କ ପାଇଁ ଔଷଧ ଖର୍ଚ୍ଚ ପାଇଁ ଆଖୁପେଡ଼ା ମେସିନ୍ ଚଳାଇ ରାସ୍ତାକଡ଼ରେ ଆଖୁ ରସ ବିକ୍ରି କରି ପରିବାର ଚଳାଉଛନ୍ତି ସୋନାଲିକା। ପକ୍କା ଘର ଖଣ୍ଡେ ଓ ସରକାରୀ ସାହାଯ୍ୟ କିଛି ମିଳିଲେ ଭଲରେ ରୁହନ୍ତେ ବୋଲି ଆକୁଳ ନିବେଦନ କରିଛନ୍ତି ସୁକାନ୍ତ ଓ ତାଙ୍କ ସ୍ତ୍ରୀ ମିନତୀ। ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା। ରିପୋର୍ଟ, ଏ ମିଡିଆ 24।
ସୁକାନ୍ତ ମଲ୍ଲିକ, ଗ୍ରାମ ଅଳସୁଦା, ପୋଷ୍ଟ ଫିତେଇପୁର, ଜିଲ୍ଲା ଜଗତସିଂହପୁର, ଗ୍ରାମ ପଞ୍ଚାୟତ ଅଳସୁଦା। ପାନ ଦୋକାନ କରିଥିଲି। ପାନ ଦୋକାନରୁ ଝିଅଟିକୁ ଏ ପର୍ଯ୍ୟନ୍ତ ନେଇଥିଲି, ବିଟେକ୍ ପାଠ ପଢ଼େଇଲି। ବିଟେକ୍ ପାଠ ପଢ଼ାଇବା ଦ୍ୱାରା 4 ବର୍ଷରେ ଲକ୍ଷେ 2 ଟଙ୍କା ଖର୍ଚ୍ଚ ହେଲା। ଧାର କଲି, ଲୋନ୍ କରିଛି, ଗ୍ରୁପ୍ ଲୋନ୍। ତାପରେ ସେମାନଙ୍କ ଗ୍ରୁପ୍ରେ ବାଇଚାନ୍ସ କୋଭିଡ଼ ବେଳେ ଦେଇପାରିଲିନି। ସେମାନେ ଆସି ଦୁଆର ମୁହଁରେ ହୋ ହାଲ୍ଲା ହେଲେ। ଯାହା ଯେମିତି ଭଗବାନଙ୍କ କୃପାରୁ ପାନ ଦୋକାନଟି ଚାଲିଥିଲା। ସେଥିରୁ ପରିବାର ଆର୍ଥିକ ବୋଝ ଉଠାଉଥିଲି। କିନ୍ତୁ ଏ ଯେଉଁ ଝିଅର ସାର୍ଟିଫିକେଟ୍ ନେଇ ସବୁବେଳେ ଚିନ୍ତା ରହିଲା। ସେ ଚିନ୍ତା ନେଇକି ମୁଁ ଚିନ୍ତା କଲି ଯେ ଗୋଟେ ଆଖୁ ମେସିନ୍ ମିଳିଲା, 200 ଟଙ୍କା ଦିନକୁ ଭଡ଼ା ହିସାବରେ ଆଣି ଚଲାଉଥିଲି। ମୁଁ କହିଲି କିଛି ପଇସା ହେଲେ କଲେଜ ଦେଇକି ନେଇ ଆସିବି। ତାଙ୍କୁ ପଚାରିଲି କଲେଜରେ, ମୁଁ କହିଲି ଯଦି 55,600 ଟଙ୍କା ଆପଣ କହୁଛନ୍ତି, ଝିଅର ଷ୍ଟାଇପେଣ୍ଡ ଅଛି, ମୋ ଦଳିତ ଜାତି, ତେଣୁକରି କେତେ ପଇସା ମୋର ହେଇଛି ମୋତେ କୁହନ୍ତୁ। ଗୋଟେ ମିନି ଷ୍ଟେଟମେଣ୍ଟ ଦେଲେ ମୁଁ ଜାଣିବି ଏତିକି ଟଙ୍କା ମୋର ଷ୍ଟାଇପେଣ୍ଡ ଆକାରରେ କରିଛି, ଏତିକି ପଇସା ଆମକୁ ଦେବାକୁ ପଡ଼ିବ। ସେମାନେ ଗୋଟିଏ ୱାର୍ଡ଼ କହିଲେ, ତୁମେ ପଇସା ଆଣିବ, ସାର୍ଟିଫିକେଟ୍ ନେବ।
ସୋନାଲିକା ମଲ୍ଲିକ। ବିଟେକ୍ କରୁଥିଲି, ଏବେ ଘରେ ଅଛି, ଆଖୁ ମେସିନ୍ ଚଲାଉଛି।
କାହିଁକି?
ବାପାଙ୍କ ହାତ ପଶିଗଲା ତ ଆର୍ଥିକ ସହାୟତା ବି ନାହିଁ, ସରକାରୀ ସହାୟତା ବି ନାହିଁ। ପାନ ଦୋକାନ ଥିଲା, ଆଉ ପାନ ଦୋକାନରେ ଜଣଙ୍କର ପରିବାର ଚଳିପାରିବ କି? ପିଲାଙ୍କର ପଢ଼ା ଖର୍ଚ୍ଚ, ଲୋନ୍ ପଇସା, ସେଥିପାଇଁ ଆଖୁ ଗୋଟେ ମେସିନ୍ ଆଣି ଚଲାଉଥିଲି। ସେ ଦେଖିଲା ହାତ ପଶିଗଲା। ଆଉ ବାପାଙ୍କ ହାତ ଯେହେତୁ ଏମିତି, ତ ମେଡ଼ିସିନ ପତ୍ର ପାଇଁ ମୁଁ ଯାଇକି ନିଜେ ଇଏ କରୁଛି। ଆଉ ପଢ଼ା ଛାଡ଼ି ଏଇଥିପାଇଁ ଆସିଲି ଯେ ବାପାଙ୍କର ହାତ ଏମିତି ହେଇଗଲା, ତାପରେ ସେଠୁ ଘର କେମିତି ଚଳିବ, ତା ପାଇଁ ବି ତ ପଇସା ଦରକାର ନା, ମେଡ଼ିସିନ ଖାଇବା ପାଇଁ କି। ସାର୍ଟିଫିକେଟଟା କଲେଜରେ ଦେଇନାହାନ୍ତି। ମେନ୍ ହେଉଛି ବାପା ଫୋନ୍ କରି ପଚାରିଲେ ମାସେ ପୂର୍ବରୁ, ସେ ସାର୍ ବାପାଙ୍କୁ କହିଲେ ଯେ କହିଲେ ଆପଣ 55,600 ଟଙ୍କା ଦିଅନ୍ତୁ। ବାପା ସେଇଠୁ ଭାବିଲେ ପାନ ଦୋକାନରେ ତ ହେଉନାହିଁ, ଆଖୁ ମେସିନ୍ ଆଣି ଚଲେଇକି ସାର୍ଟିଫିକେଟ୍ ଆଣିବି। ଆଉ ସବୁବେଳେ ଟେନସନ୍ ଭିତରେ ରହିଲି, ପାଠ ପଢ଼ି ସାରି ଗୋଟେ ବର୍ଷ ହେଲା ଘରେ ବସି ରହିଲି, ତ ଯାହା ବି ହେଲେ ଟେନସନ୍ ରହିବ ନା। ତ ସେ ଟେନସନ୍ ଭିତରେ ହାତଟା ବି ପଶିଗଲା। 4 ବର୍ଷର ଗୋଟେ ଷ୍ଟେଟମେଣ୍ଟ ବି ମାଗିଲେ, ସେଇଟା ବି ସେମାନେ ଦେଉନାହାନ୍ତି। ବାପା ଫୋନ୍ କଲେ ବି ଉଠାଉନାହାନ୍ତି, କହୁଛନ୍ତି ପଇସା ଆଣିବ ସାର୍ଟିଫିକେଟ୍ ନେବ, ନହେଲେ କଲେଜ ଆସିବ ନାହିଁ।